ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ସମସ୍ତଙ୍କ ମନକୁ ଛୁଇଁବ ବୋଲି ମୋର ଆଶା ଆଉ ବିଶ୍ୱାସ, କାରଣ ଏଥିରେ ଭରି ରହିଛି ପୁରା ଦମଦାର ମସାଲା। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ ସେକ୍ସନ୍। ତ ହଁ ସାଙ୍ଗମାନେ, ଭିଡ଼ିଓଟି ଆରମ୍ଭ କରିବା। ଗୋଟେ ସୋସିଆଲ ମିଡ଼ିଆରୁ ଏ ଭିଡ଼ିଓଟି ମୁଁ କଲେକ୍ଟ କରିଛି। ଆଜିକାଲି ଏଇ ଗଣେଶ ପୂଜା ପରଠୁ ବର୍ତ୍ତମାନ ଯେକୌଣସି ସୋସିଆଲ ମିଡ଼ିଆ ଆପଣ ଦେଖିବେ, ଫେସବୁକ୍ ଅନ୍ କରନ୍ତୁ, ହ୍ୱାଟ୍ସଆପ୍ ଅନ୍ କରନ୍ତୁ, ଇନଷ୍ଟାଗ୍ରାମ ଅନ୍ କରନ୍ତୁ, ଟ୍ୱିଟର୍ ଅନ୍ କରନ୍ତୁ, ଯାହା ବି ଅନ୍ କରିବେ, ୟୁଟ୍ୟୁବ୍ ଅନ୍ କରନ୍ତୁ, ସବୁଥିରେ ଗୋଟିଏ ଜିନିଷ, ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣେଶ ମେଢ଼ ବୁଲିବାର ଦୃଶ୍ୟ। ତ ଯେଉଁଟାକି ବହୁତ ଦେଖିଲା ପରେ ଆଶ୍ଚର୍ଯ୍ୟ ଲାଗେ। ଓଡ଼ିଶାବାସୀ ନିହାତି ଭାବରେ ପରିବର୍ତ୍ତନ ଚାହୁଁଥିଲେ, ସେଥିରେ ନିହାତି ଭାବରେ ଓଡ଼ିଶାବାସୀ ସଫଳ ହୋଇଛନ୍ତି ଏବଂ ଯେଉଁ ବିରୋଧୀ ଦଳରେ ବସିଥିବା ବହୁତ ଦିନ ତଳର ଦଳ ଆଜି ନିହାତି ଭାବରେ ଓଡ଼ିଶାରେ ତାର ସରକାର ଗଢ଼ିଛି। ତ ସେ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି ବିରୋଧୀ ଦଳର ନେତା ବା ନେତ୍ରୀମାନେ, ଟିକେ ସେ ପ୍ରତିକ୍ରିୟା ଶୁଣିଦେବା ଆଗ। ପ୍ଲାଟଫର୍ମରୁ ଭିଡ଼ିଓଟି କଲେକ୍ଟ କରାଯାଇଛି। ତ ମାନେ ଭିଡ଼ିଓଟି ତ ଆପଣ ଦେଖିଲେ ନିହାତି ଭାବରେ। ଏ ଭିଡ଼ିଓଟି ହେଉଛି ଆମର ବିଜେପିର ଜଣେ ନେତ୍ରୀଙ୍କର ଭିଡ଼ିଓଟି ଥିଲା। ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଗୋଟେ ଜିନିଷ ମାର୍କ କରିଥିବେ, ସେ କହିଛନ୍ତି 24 ବର୍ଷ ହେଲା ଓଡ଼ିଶାର ମହିଳାମାନଙ୍କୁ ବ୍ୟବହାର କରିଛନ୍ତି, ମାନେ ୟୁଜ୍, ଯେଉଁଟାକି ଆମେ କହୁଛେ ଠକିଛନ୍ତି, ଯେଉଁଟା ପ୍ରତାରଣା କରିଛନ୍ତି। ତ ନିହାତି ଭାବରେ ହେଇଥାଇପାରେ, ଯେହେତୁ 24 ବର୍ଷ ଶାସନ କରିଛନ୍ତି, ଯଦି ବିଜେଡ଼ିର ସରକାର ଓଡ଼ିଶାର ମହିଳାମାନଙ୍କୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇକି ପାଳନ କରିନାହାନ୍ତି, ଆଉ ବର୍ତ୍ତମାନ ସୁଭଦ୍ରା ଯୋଜନା ମୋହନ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ଅକ୍ଷର ଅକ୍ଷର ପାଳନ କରୁଛନ୍ତି ଆମର ମ୍ୟାଡ଼ାମ୍ କହିବା ମୁତାବକ। କିନ୍ତୁ ଆପଣମାନେ ବୋଧେ ଭୁଲି ଯାଉଛନ୍ତି ଯେଉଁ କହିଥିଲେ ସୁଭଦ୍ରା ଯୋଜନା କଥା, ତା ଉପରେ ତ ନେକ୍ସଟ ଭିଡ଼ିଓ ମୁଁ ନିହାତି ଭାବରେ ରଖିବି କ୍ଲିଅର୍ ଇଏ ତଥ୍ୟ ସହିତ। କିନ୍ତୁ ବର୍ତ୍ତମାନ ଗୋଟେ କଥା କହିଦେଉଛି, ଆପଣମାନେ ଯେଉଁ ଇଲେକ୍ସନ୍ ପୂର୍ବରୁ ଯେଉଁ ଘୋଷଣା ପତ୍ର ଦେଇଥିଲେ, ସେଥିରେ କହିଥିଲେ 50,000 ଟଙ୍କା 2ଟା କିସ୍ତିରେ, ଆଉ ଗୋଟେ ବର୍ଷ ଭିତରେ 2ଟା କିସ୍ତି ଦିଆଯିବ ବୋଲି। କେବେ 5 ବର୍ଷ କହିନଥିଲେ। ପ୍ରଥମ କଥା, 5 ବର୍ଷରେ 5 5 ହଜାର ଗୋଟେ ଗୋଟେ କିସ୍ତି ହେଲେ 10ଟା କିସ୍ତି। ତ 5000 ଟଙ୍କା ନେଇକି ଜଣେ ମହିଳା କେମିତି ସ୍ୱାବଲମ୍ବୀ ହେଇପାରିବ? 5000 ଟଙ୍କାରେ ସେ କ'ଣ ବିଜନେସ୍ ଆରମ୍ଭ କରିବ ଯେଉଁଥିରେ ତା ନିଜେ ରୋଜଗାରକ୍ଷମ ହେଇପାରିବ? ସେ 5000 ଟଙ୍କା ମୋତେ ଲାଗୁଛି ସେ ଯେଉଁ ପ୍ରତି ମାସର ଯେଉଁ ରାସନ ସଉଦା କିଣେ ନା, ଡାଲି, ଚାଉଳ, ତେଲ, ଲୁଣ, ତାକୁ ହିଁ କିଣିବ। ଆଉ ଗୋଟେ କଥା, ଯେଉଁ ଆପଣମାନେ କହୁଛନ୍ତି ଯେ 24 ବର୍ଷ ହେଲା ବିଜେଡ଼ି ଗଭର୍ଣ୍ଣମେଣ୍ଟ ଓଡ଼ିଶାର ଲୋକମାନଙ୍କୁ ପ୍ରତାରଣା କରୁଥିଲେ ବା ତାଙ୍କୁ କେବଳ ପ୍ରବର୍ତ୍ତାଉଥିଲେ, କୌଣସି ପ୍ରକାର ତାଙ୍କ ଉପରେ ମାନେ ସେମିତି ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କିଛି କାମ କରିନଥିଲେ। ଯଦି ସେଇଟା ହେଇଥାନ୍ତା, ତାହେଲେ ବିରୋଧୀ ଦଳର ନେତା ଆଜିକି 24 ବର୍ଷ ତଳେ, ମାନେ 24 ବର୍ଷ ଯେହେତୁ ବିଜେଡ଼ି ସରକାର କରିଛି, ତାହେଲେ 5 ଥର ବିଜେପି ଗଭର୍ଣ୍ଣମେଣ୍ଟ ହୁଅନ୍ତୁ ବା କଂଗ୍ରେସ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ଆପଣଙ୍କର ଜଣେ ଜଣେ ନେତା ବିରୋଧୀ ଦଳରେ ବସନ୍ତି। ସେମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲାନ୍ତି ନା, ଏତିକି ଭିଡ଼ କେବେ ପରିଲକ୍ଷିତ ହେଇନି, ଏମିତି ଲୋକଙ୍କର ଭଲ ପାଇବା କେବେ ନାହିଁ। ଆଉ ଆଜି ନିହାତି ଭାବରେ ବିରୋଧୀ ଦଳ ନେତା ହେଇକି ନବୀନ ପଟ୍ଟନାୟକ ଯେତେବେଳେ ବାହାରିକି ଯାଇଥିଲେ ଗଣେଶ ମେଢ଼ ବୁଲିବାକୁ, ତ ତାର ଭିଡ଼ିଓ ମୁଁ ନିହାତି ଭାବରେ ଆପଣମାନଙ୍କୁ ଦେଖାଉଛି। ସେ ଭିଡ଼ିଓ ଟିକେ ଆପଣମାନେ ଦେଖନ୍ତୁ, ତାପରେ ହିଁ କହିବେ ପ୍ରକୃତରେ ଓଡ଼ିଶା ଜନସାଧାରଣଙ୍କ ହୃଦୟରେ କିଏ ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି ନା ଆପଣମାନେ ଅଛନ୍ତି। ଆପଣମାନେ ତ ବର୍ତ୍ତମାନ ବି ଅଛନ୍ତି ଶାସକ ଦଳରେ। ଆପଣମାନେ ରୋଡ଼କୁ ଯାଆନ୍ତୁ, ଆପଣମାନେ ଗଣେଶ ମେଢ଼ ବୁଲିବାକୁ ଯାଆନ୍ତୁ, କେତେ ଲୋକ ଆପଣମାନଙ୍କ ସାଥିରେ ରହିବେ ଆଉ କେତେ ଲୋକ ଆପଣମାନଙ୍କ ପାଇଁ ଭଲ ପାଇବା ପାଇଁ ଆପଣମାନଙ୍କ ପାଖରେ ଆସିକି ଛିଡ଼ା ହେବେ, ସେଇଟା ଆପଣମାନେ ନିଜେ ଦେଖିବେ। ପ୍ରକୃତରେ ଭଲ ପାଇବା କାହା ପାଖରେ ଅଛି? ନବୀନ ପଟ୍ଟନାୟକ ପାଇଁ ଅଛି ଭଲ ପାଇବା ନା ଆପଣମାନଙ୍କ ପାଇଁ ଅଛି ଓଡ଼ିଶାବାସୀଙ୍କ ଭଲ ପାଇବା? ତ ଡେରି ନକରି ମୁଁ ସେ ଭିଡ଼ିଓଟି ଟିକେ ଦେଖାଉଛି, ଆପଣମାନେ ଟିକେ ଭଲ ଭାବରେ ଦେଖନ୍ତୁ ଯେ ପ୍ରକୃତରେ ଭଲ ପାଇବା ଓଡ଼ିଶାବାସୀଙ୍କର କାହା ଉପରେ ଅଛି। ଏଇଥିରୁ ଜଣାପଡ଼ିଯିବ ପ୍ରକୃତରେ କିଏ କାହା ସହିତ ପ୍ରତାରଣା କରିଛି। ଠିକ୍ ଅଛି, ସେ ତ ଷ୍ଟାର୍ଟ।
ଲମ୍ବୋଦର ତୁ ବିନାୟକ।
ସମସ୍ତେ ତ ବର୍ତ୍ତମାନ ଦେଖିଲେ ଯେ ନବୀନ ପଟ୍ଟନାୟକ ଯେତେବେଳେ ଯାଇକି ବିରୋଧୀ ଦଳ ନେତା ହେଇ ମଧ୍ୟ ଯେତେବେଳେ ଯାଇଥିଲେ ଗଣେଶ ମେଢ଼ ବୁଲିବାକୁ, ଗୋଟେ ମେଢ଼ ନୁହେଁ, ଯେତେଟା ମେଢ଼ ବି ବୁଲିଛନ୍ତି, ସେ ଓଲ୍ଡ ଟାଉନ୍ ହେଉ, ଗଜପତି ନଗର ହେଉ, ଯେ ଶହୀଦ ନଗର ହେଉ, ଯେଉଁ ଜାଗାକୁ ଯାଇଛନ୍ତି ସେଠି ଯାତ୍ରା ପରେ ଭିଡ଼। ହଁ, ଏ ଭିଡ଼ କୌଣସି ଇଲେକ୍ସନ୍ ରାଲିର ନଥିଲା ବା ଲୋକଙ୍କୁ ବସ୍ରେ ତାଙ୍କ ଖାଇବା ଖର୍ଚ୍ଚ, ତାଙ୍କ ମଜୁରୀ ଦେଇକି ବାହାରୁ ବୁହା ହେଇକି ଭୁବନେଶ୍ୱରକୁ ଅଣାଯାଇନଥିଲା କୌଣସି ରୋଡ଼ ଶୋ ପାଇଁ। ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ହଁ, ଆଉ ଗୋଟେ କଥା, ଆପଣମାନେ ଭାବୁଥିବେ ମୁଁ ନିହାତି ଭାବରେ ବିଜେଡ଼ି ସପୋର୍ଟର ହେଇଥିବି। ନା ଭାଇ, ଯଦି ଆପଣଙ୍କର ସେ ବିଶ୍ୱାସ ଅଛି ସେଇଟା ବି ଭୁଲ। ମୁଁ ଦେଇଦେଉଛି, ଆପଣ ଦେଖନ୍ତୁ। ମୁଁ ବି ଏଥର ବିଜେପି ପାଇଁ ତିନି ତିନିଟା ରାଲିରେ ସାମିଲ ହେଇଛି ଆଉ ଆଗ ଧାଡ଼ିରେ ମଧ୍ୟ ରହିକି ଲୋକମାନଙ୍କ ସହିତ ଆମେ ବି ଚାହୁଁଥିଲୁ ବିଜେପିକି ସମର୍ଥନ କରିକି ବିଜେପିର ସରକାର ଓଡ଼ିଶାରେ ଆସୁ। କାରଣ 24 ବର୍ଷ ଶାସନ ପରେ ଯଦି ବିଜେପି ଏତେ ବା ବିଜେପିର ଯେଉଁ ପାର୍ଟିର ମେମ୍ବରମାନେ, ନେତାମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିବେ ବୋଲି ଆମେ ଭାବିଥିଲୁ। ସେଥିପାଇଁ ଆମେ ବି ବିଜେପିକି ଭୋଟ ଦେଇଥିଲୁ ଆଉ ବିଜେପି ସହିତ ଟୋଟାଲ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥିଲୁ। କିନ୍ତୁ ଏଇ କିଛି ଦିନ ଭିତରେ ସେ ସୁଭଦ୍ରା ଯୋଜନା ହେଉ, ଇଲେକ୍ଟ୍ରିକ୍ ବିଲ୍ କଥା ହେଉ, ଯାହା ବି ଅଛି, କୌଣସି ପ୍ରକାର ଗୋଟିଏ ଜିନିଷରେ ସେମାନେ ତାଙ୍କର ପ୍ରତିଶ୍ରୁତି ଠିକ୍ରେ ପାଳନ କରିପାରିନାହାନ୍ତି। ସେଥିପାଇଁ ମୁଁ ବାଧ୍ୟ ହୋଇକି ଭିଡ଼ିଓଟା କରୁଛି। ଆଗକୁ ନିହାତି ଭାବରେ ଆର ଅଲଗା ଅଲଗା ସବୁ ଭିଡ଼ିଓ ଆସିବ। ଗୋଟେ ସୁଭଦ୍ରା ଯୋଜନାକୁ ନେଇକି ଭିଡ଼ିଓ ଆସିବ, କ'ଣ ତାର ମେରିଟ୍, କ'ଣ ଡିମେରିଟ୍, ଆଉ କ'ଣ ପ୍ରତିଶ୍ରୁତି ଦେଇଥିଲେ, କ'ଣ ପ୍ରତିଶ୍ରୁତି ରଖିଲେ, ତାର ପ୍ରୁଫ୍ ସହିତ। ସେକେଣ୍ଡ, ଓଡ଼ିଶାରୁ ମଦ ବନ୍ଦ। ସବୁଠୁ ବଡ଼ ଜିନିଷ ହେଲା ଓଡ଼ିଶାରୁ ମଦ ବନ୍ଦ। ଆପଣମାନେ କହିଥିଲେ ଓଡ଼ିଶାରୁ ମଦ ବନ୍ଦ କରିବା ପାଇଁ। ନିଜେ ଇଲେକ୍ସନର ଯେଉଁ ସଭା ସମିତି ହେଉଥିଲା, ସେଥିରେ ଆପଣମାନଙ୍କର ବଡ଼ ବଡ଼ ଭାଷଣ ଥିଲା ଯେ ଆମେ ଓଡ଼ିଶାରୁ ମଦ ବନ୍ଦ କରିବୁ। ତାକୁ ଆମେ ସମସ୍ତେ ଯୁବପିଢ଼ି ସ୍ୱାଗତ କରିଥିଲୁ। ଓଡ଼ିଶାରୁ ମଦ ବନ୍ଦ ହେଲେ ଆମ ସମସ୍ତଙ୍କର ଉନ୍ନତି ହେବ। କିନ୍ତୁ ଆପଣମାନେ ମଦକୁ ପ୍ରୋତ୍ସାହନ କରୁଛନ୍ତି। ଥାର୍ଡ଼, ପୁଣି ଗୋଟେ ଆପଣ ଏକରେ କହିଲେ ଆମେ ମଦ ଲାଇସେନ୍ସ ନୂଆ ବାର ଖୋଲିବୁନି। ଆମେ ମଦ ବନ୍ଦ ପାଇଁ କେବେ ହେଲେ କହିନଥିଲୁ, ଆଉ ଯଦି ବି କହିଛୁ ନୂଆ ମଦ ଭାଟି ଖୋଲିବୁ ନାହିଁ ବୋଲି, ଲାଇସେନ୍ସ ପ୍ରାପ୍ତ କରିବୁ ନାହିଁ ବୋଲି। କିନ୍ତୁ ତାପରେ ବି ଆପଣ ଡିକ୍ଲେୟାର କରିଛନ୍ତି ପୁରୀ, ଯେଉଁଟାକି ଜଗତର ନାଥ ଜଗନ୍ନାଥ, ଜଗତର ନାଥ, କେବଳ ଓଡ଼ିଶାର ସେ ନାଥ ନୁହନ୍ତି, ଇଣ୍ଡିଆର ନାଥ ନୁହନ୍ତି, ଜଗତର ନାଥ ଜଗନ୍ନାଥଙ୍କ ବେଳାଭୂମି, ଯେଉଁଟାକି ତାଙ୍କ ଶ୍ୱଶୁର ଘର କହନ୍ତି, ସେ ଜାଗାରେ ମଧ୍ୟ ମଦକୁ ପ୍ରୋତ୍ସାହନ କରିକି ମଦ ସେ ଜାଗାରେ ମିଳିବ ବୋଲି ଆପଣମାନଙ୍କର ଯେଉଁ ସିଷ୍ଟମ୍, ତା ଉପରେ ମଧ୍ୟ ଆସିବ ଭିଡ଼ିଓ। ତେଣୁ କୌଣସି ଭାଇମାନେ ମୋତେ ଖରାପ ଭାବିବେ ନାହିଁ ବା ମୁଁ କୌଣସି ଦଳର ବ୍ରାଣ୍ଡେଡ଼ ମେମ୍ବର ନୁହଁ। ମୁଁ ଯିଏ ସତ କହିବ ତା ସହିତ ଯେଉଁମାନେ ବିରୋଧ କରିବେ, ଯେଉଁମାନେ ଛଳନା କରିବେ, ଯେଉଁମାନେ କହିକି ପ୍ରତାରଣା କରିବେ ଆଉ କଥା ଦେଇକି କଥା ନ ରଖିବେ, ସେମାନଙ୍କ ବିରୁଦ୍ଧରେ ଏମିତି ଭିଡ଼ିଓ କଣ୍ଟିନ୍ୟୁ ଚାଲିବ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।